ତ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଆଜି ପୁରା ବି ସବୁଦିନ ଭଳିଆ ଆଜି ବି ଗାଧେଇକି ପୁରା ରେଡ଼ି ହେଇଗଲିଣି। ତ ଆଜି ବି ଟିକେ ଯିବା ପ୍ଲାଣ୍ଟରେ, ଟିକେ କାମ ଅଛି। ପ୍ଲାଣ୍ଟରୁ କାମ ସାରିକି ଆସିଲା ବେଳକୁ ଆଜି ଟିକେ ଲେଟ୍ ହେଇଯିବ। ବୋଉ ତାର ଏବେ ରୋଷେଇ ଘରେ କ'ଣ ମୋ ପାଇଁ ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି, ହେଲା। ଆଉ ଭାବିଥିଲି ଆଜି ଛତୁଆ ଖାଇଦେବି। ବୋଉ ତାର କ'ଣ ତାର ରୋଷେଇ ଘରେ ଚଲେଇଛି କାରବାର, ଦେଖିବା, ମୁଁ ଯାଇକି ଦେଖାଉଛି, ହେଲା। କ'ଣ ରୋଷେଇ ହେଉଛି?
ମ୍ୟାଗି ରୁଟି ଖାଇଦେବୁ।
ଓହୋ, ମୁଁ ଭାବିଥିଲି ଛତୁଆ ଖାଇବି, ତୁ ଦେଖିଲା ବେଳକୁ ମ୍ୟାଗି କରିସାରିଲୁଣି।
ମ୍ୟାଗି ରୁଟି ଖାଇଦେବୁ। ରୁଟି ଅଛି ତ।
ରୁଟି ତୁ ଖାଇବୁନି କି ରୁଟି?
ମୁଁ ପିଠା କରି ଖାଇବି।
ହଉ, ଠିକ୍ ଅଛି। ଏଇ ରାଣ ଅଛି ବୋଧେ। ହଉ, ଦେଖ। ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଆମର କାଲି ରାତିର ବାସି ରୁଟି କି ମ୍ୟାଗି, ସଜ ମ୍ୟାଗି, ହେଲା। ତ ଏବେ ଖାଇଦେବା। ଆଜିକାଲି 7:30 ଟାଇମ୍, ମୋତେ ପୁଣି 8ଟା ସୁଦ୍ଧା ବାହାରିବାର ଅଛି, ହେଲା। ଗାଧେଇକି ଖାଇବା, ତାପରେ ଯିବା। ଆଜି ଖରାବେଳେ ବି ସିଆଡ଼େ ବୋଧେ ଖାଇବାରେ ଯୋଗ ଅଛି, ଦେଖିବା କ'ଣ ହେଉଛି। ଯଦି ଶୀଘ୍ର କାମ ସରିବ ପଳେଇ ଆସିବା, ନହେଲେ ସିଆଡ଼େ ଦେଖିବା ହୋଟେଲ ଫୋଟେଲରେ ଖାଇବା ଆଉ, ହେଲା। ସବୁ ତ ଯାହା ହେଉଛି ତ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଏବେ ଖାଇଦେବା, ହେଲା। ବୋଉ ରେଡ଼ି କରିଦେଲାଣି ସକାଳୁ ପୁରା। ଦେଖନ୍ତୁ, ବାସି ରୁଟି ମ୍ୟାଗି, ଫ୍ରେଶ୍ ମ୍ୟାଗି, ହେଲା। ପୁରା ଗରମ ମ୍ୟାଗି। ପୁରା ଗରମ ଅଛି। ବର୍ଷା ଦିନେ ମାନେ ଟିକେ ବର୍ଷା ହେଲା ମାନେ ପ୍ୟାଣ୍ଟ ସାର୍ଟ ସବୁଆଡ଼େ ପିମ୍ପୁଡ଼ି ଚଢ଼ିଗଲେ ଭାରି ବିରକ୍ତ। ଯାଉଛି ବୋଉ, ମୁଁ ଯଦି ଖାଇବି ତତେ ଫୋନ୍ କରିବି, ହେଲା। ଖାଇବି ଯଦି ତତେ ଫୋନ୍ କରିବି। ଟିକେ ଲେଟ୍ ହେଇପାରେ ତ, ସେଥିପାଇଁ ବୋଉକୁ ଆଗରୁ କହିଦେଲି, ଖାଇବି ଯଦି ଫୋନ୍ କରିବି। 7:50 ହେଇଗଲା, ଚାଲନ୍ତୁ। ପ୍ଲାଣ୍ଟ ଯିବା ମାନେ ଏ ସୁଜ୍ ନୁହଁ, ଏ ସୁଜ୍ ବି ନୁହଁ, ଏଇ ସୁଜ୍, ହେଲା, ସେଫ୍ଟି ସୁଜ୍। କାରଣ ପ୍ଲାଣ୍ଟରେ ଦୁନିଆ ହାଜାର୍ଡ଼ ଅଛି, କେତେ ଲୁହା ଲତା। ଏଇ ସୁଜ୍ ହିଁ ବଞ୍ଚେଇବ, ପ୍ରୋଟେକ୍ସନ୍ କରିବ ଗୋଡ଼କୁ, ତୁମର ପାଦକୁ, ହେଲା। ଏ ସୁଜ୍ ବଞ୍ଚେଇ ପାରିବନି ତୁମ ଗୋଡ଼କୁ, ଏଇ ସୁଜ୍ ହିଁ ବଞ୍ଚେଇବ। ଟିକେ ଟିକେ ଉଠେଇଛି, ଦେଖିବା କେତେବେଳେ ପହଞ୍ଚିଲେ। ପହଞ୍ଚିବା ସମୟରେ ବର୍ଷା ନ ହଉ, ପହଞ୍ଚିଗଲେ ବର୍ଷା ହଉ। ସାଙ୍ଗମାନେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଟିକେ କାମ ଥିଲା, ପ୍ରବଳ ବର୍ଷା ହେଉଛି। ସେପଟକୁ ଟିକେ ଯିବାର ଅଛି ତ ସେପଟକୁ ଯାଇ ହେଉନି, ପ୍ରବଳ ବର୍ଷା। ଏଇଠି ଆଜି କ୍ୟାଣ୍ଟିନରେ ଖାଇଦେବା, ଆଜି ବୋଉକୁ ବି ମନା କରିଦେବା, ସେ ରୋଷେଇ କରିବନି, ଏଇଠି ଖାଇଦେଇକି ଯିବା ଏକାଥରେ ଆଉ। ଦେଖନ୍ତୁ, ବର୍ଷା ହେଉଛି ଟିକେ ଟିକେ। ଏଇଠି ଲୋକ ସବୁ ଠିଆ ହେଇଥିଲେ, ଯାଉଛନ୍ତି ବର୍ତ୍ତମାନ, ହେଲା। ମୁଁ ବି ପଳାଉଛି, ବର୍ଷା ଟିକେ ବର୍ତ୍ତମାନ ଛାଡ଼ିଛି। ତ ଏବେ ସାଙ୍ଗମାନେ କାମ ସରିଗଲା। ମୁଁ ଭାବିଥିଲି 5ଟା ହେଇଯିବ, କିନ୍ତୁ ଆଜି 12ଟା ବେଳକୁ ଶୀଘ୍ର ଟିକେ ସରିଗଲା। ବର୍ତ୍ତମାନ ପଳେଇବା। ଆଉ ଘରେ ରୋଷେଇ ହେଇଥିବ, ବୋଉକୁ ବି ଫୋନ୍ କରିଦେଇଥିଲି, ଖିଆପିଆ କରିଥିବ, ଘରେ ଯାଇ ଖାଇବା, ହେଲା। ବର୍ଷା ଟିକେ ଟିକେ ହେଉଛି, ପଳେଇବା ଭିଜିକି, ଆଉ କ'ଣ କରିବା। ଟିକେ ଛାଡ଼ିଛି ବର୍ତ୍ତମାନ, ଜୋରିଆ ହେଉଥିଲା କଷି ବର୍ଷା। ଦେ ଗୋଟେ। ଗୁପଚୁପ ଖାଇସାରିଲି, ଚାଲିଲି ଘରକୁ ବାହାରିଲି। ମୋ ଡୁବୁରି ଆସିଲା ମାନେ ତାରି କତିରେ ପ୍ରାୟ ଟାଇମ୍ ଗୁପଚୁପ ଖାଏ। ତା ଗୁପଚୁପଟା ମୋତେ ଭଲ ଲାଗେ, ପୁରା ବାଦାମ ଫାଦାମ ମସଲା ପୁରା ଭରପୁର ଦିଏ, ଆଳୁ ଫାଳୁ ପୁରା ମାନେ କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ପିଆଜ, ଆଳୁ, ବାଦାମ ସବୁ ମିଶେଇକି ଦିଏ, ହେଲା। ବଡ଼ ସାଇଜ୍ ବି ଅଛି, 10 ଟଙ୍କାରେ 5ଟା ଦେଉଛି। ତାପରେ ପୁଣି ଏକ୍ସଟ୍ରା 2ଟା ଦେଉଛି, 5 2 7ଟା ହେଇଗଲା। ତାପରେ ପୁଣି ଯଦି ଗୋଟେ ମାଗିବ ପୁଣି ବି ଦେଉଛି, ପୁଣି ବି ଗୋଟେ ମାଗିଲେ ପୁଣି ବି ଦେଉଛି। ମାନେ ଭଲ ଦେଉଛି ପିଲାଟା, ଭଲ ପିଲା, ଗୁପଚୁପ ବି ଭଲ କରୁଛି, ସେଥିପାଇଁ ତାରି କତିରେ ମୁଁ ଖାଏ ସଦାବେଳେ, ହେଲା। ବିହାରୀ ପିଲା ସେ। ତ ଏବେ ଆସି ସାଙ୍ଗମାନେ ଘରେ ପହଞ୍ଚିଲି। ଘରେ ପହଞ୍ଚି ଦେଖା ତ ବୋଉ ତାର ଏଠି ଶାଗ ବାଛୁଛି, ଶାଗ ଭଜା ହବ। ଆଉ ବୋଉ କ'ଣ?
ଟମାଟୋ ଭାଜିଛି।
ପଖାଳ, ପଖାଳକୁ ଶାଗ ଭଜା।
ଶାଗ ଭଜା।
ହଁ।
ଭେଣ୍ଡି।
ହଁ ହଁ।
ଟମାଟୋ।
ହଁ।
ତାକୁ ହେଲୁଆ।
ହଁ।
ଗୋଟା ସବୁ ଭାଜି।
ହଉ ହଉ, ଦେଖ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଆସିଗଲା ପଖାଳ ଭାତ। ଇଏ ହେଉଛି ବାଇଗଣଟା ପୁରା ଫ୍ରାଏ ହେଇଛି, ଭେଣ୍ଡିଟା ବି ଫ୍ରାଏ ହେଇଛି ଗୋଟା, ହେଲା।
ଶାଗ ଭଜା, ଗରମ ଭେଣ୍ଡି ଶାଗ ଭଜା ହେଇଛି ମିଶା ହେଇକି, ଆଳୁ ସିଝା, କଞ୍ଚା ଲଙ୍କା, ଗୋଟେ ରସୁଣ ଅଛି, ତାକୁ ଦଳିବା, ଖାଇବା ହେଲା। ଫାଷ୍ଟ ଲୁଣ ପକାଇବା। ଲୁଣ ପଡ଼ିଲା। ତା ବାଦେ ଏଥିରେ ବି ଲୁଣ ପକାଇବା। ପଇଲା ହେଲା। ତାପରେ ଆଳୁରୁ ଚୋପା ଛଡ଼େଇବା। ଛାଡ଼ିଲା। ମୋର ବୋଉ ଆଣିଲି ହାରି, ତୋର ଆଣେ। ହେଲା, ରସୁଣ ଛଡ଼େଇବା, ଖାଇବା। ତ ଏଥିରେ ଗୋଟେ ଟମାଟୋ ଆଡ଼୍ କରିଦେଲି ମୁଁ ହେଲା, ଭଜା ହେଇଥିଲା ଟମାଟୋ। ବାସ୍। ତ ଏବେ ପୁରା ରେଡ଼ି ହେଇଗଲା, ଏବେ ଖାଇବା ହେଲା। ବାସ୍। ତୋର ଆଣେ। ତ ଏବେ ସାଙ୍ଗମାନେ ଖାଇସାରିଲି। ଏବେ ଟିକେ ପଖାଳଟା ମାଡ଼ ହେଇଗଲା, ଟିକେ ଏବେ ରେଷ୍ଟ ନେଇଯିବା। ପୁଣି ଉଠିଲେ ପୁଣି ଦେଖା ହେବା ହେଲା। କୁଆଡ଼େ କ'ଣ ଯିବା ଆପଣମାନଙ୍କ ସହିତ ପୁଣି ସେୟାର କରିବା ହେଲା। ତ ସାଙ୍ଗମାନେ, ଏବେ ଶୋଇକି ଉଠିଲି। ଶୋଇକି ଉଠିଲା ବେଳକୁ ଆସିକି ହେଇଗଲାଣି 6ଟା ଟାଇମ୍। ବର୍ଷା ବି ପ୍ରବଳ ହେଉଛି। ଆଉ 5:40, ପୁରା ସନ୍ଧ୍ୟା ହେଇଯାଇଛି। ମୁଁ 6:40, ଆସି 5:40 ହେଇଛି। ବର୍ଷା ପ୍ରବଳ ହେଇକି ପୁରା ସନ୍ଧ୍ୟା କରିଦେଇଛି। ମୁଁ କହିଲି ପୁରା ଆସିକି ହେଇଗଲାଣି 6ଟା ଉପରେ ହେଇଗଲାଣି ହେଲା। ବନ୍ଧୁ, ବର୍ଷା ଚାଲିଛି ବର୍ତ୍ତମାନ। ଗାଡ଼ିଟା ତିନ୍ତିଗଲା। ଠିକ୍ ଅଛି, ଯିବା କୁଆଡ଼େ ଟିକେ ଛକ ଟିକେ ଯିବା। ଜୟ ଜଗନ୍ନାଥ। ଟିକେ ଠାକୁରଙ୍କ କତିରେ ସାଙ୍ଗମାନେ ସନ୍ଧ୍ୟା ଦେଇଦେବା। ବୋଉ କହିଲା ଟିକେ ଦେଇଦେ, ଝୁଣା ଫୁଣା ଟିକେ ବୁଲେଇଦେବା ଘରେ, ତାପରେ ଯିବା କରିବା। ହେଉଛି ଆମ ଠାକୁର ଘର ହେଲା, ଏମିତି ସବୁ ଅଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଝୁଣା ଲାଗିଗଲା ଠାକୁରଙ୍କ କତିରେ, ଧୂପ ବି ଲାଗିଗଲା। ଭଗବାନ ଜାଣିଛନ୍ତି ମୁଁ ମୋ କାମ କରୁଛି। ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା ଦେଇଦେବା ହେଲା। ସାଙ୍ଗମାନେ, ହାଲକା ହାଲକା ବର୍ଷା ପକାଉଥିଲା, ଯାଇକି ଟିକେ ବାହାରୁ ବୁଲାବୁଲି କରି ଆସିଲି। ଆଉ ମିନିମମ୍ 1-1.5 କିଲୋମିଟର ଚାଲିକି ଆସିଲି। ଚାଲିକି ଆସିକି ବର୍ତ୍ତମାନ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ବହୁତ ତାର ଟିଭି ଦେଖିକି ରୋଷେଇ ଚଲେଇଛି, ରୁଟି ଆଉ କ'ଣ କରୁଛି ଖାଇଲା ବେଳକୁ ଦେଖେଇବା ହେଲା। ଆଉ କ'ଣ କରିବା, ଏଠି ଗଡ଼ତଡ଼ ହେଉଥିବା, ଦେଖିବା କେତେବେଳେ ରୋଷେଇ ସରୁଛି। 8:30 ଟାଇମ୍ ହେଇଗଲାଣି ହେଲା।